ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା ହେଡଲାଇନ୍ସ। କଡ଼ାକଡ଼ି ହେବ କଫ୍ ସିରପ୍ ବିକ୍ରି ନିୟମ, ସରକାର ଆଣିବେ କଠୋର ନିୟମ। ଏଣିକି ବିନା ପ୍ରେସକ୍ରିପସନରେ କଫ୍ ସିରପ୍ ଦେବେନି ମେଡିସିନ ଦୋକାନୀ। ଡ୍ରଗ୍ସ ନିୟମ 1945ରେ ସଂଶୋଧନ ଆଣିବାକୁ ପ୍ରସ୍ତାବ ଆଗତ କଲେ ସରକାର। 12 ମାସ ପରେ ପୁଣି ଉଠିଲା କଣାସ ଅଞ୍ଚଳରେ ହୋଇଥିବା ଝାଡ଼ାବାନ୍ତି ଆକ୍ରାନ୍ତ ଘଟଣା। ଜାନୁଆରୀ 5 ତାରିଖରେ ହେବ ନ୍ୟାୟାଳୟର ବିଚାର ପ୍ରକ୍ରିୟା ଶେଷ ସମ୍ଭାବନା। 4 ସଚିବଙ୍କ ସମେତ ପୁରୀ ଜିଲ୍ଲାପାଳଙ୍କୁ ହାଜର ହେବାକୁ ନୋଟିସ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର, ଡ୍ୟୁଟି ସମୟରେ ବନ୍ଧୁ ମିଳନରେ ସାମିଲ ହେଲେ ଅଧିକାରୀ। ମାହାଙ୍ଗା ବିଧାୟକଙ୍କ ଘରୋଇ କାର୍ଯ୍ୟକ୍ରମରେ 10ରୁ ଅଧିକ ଅଧିକାରୀ ସାମିଲ। ପ୍ରଶାସନର କଟକଣାକୁ ମାନିଲେନି ଡଙ୍ଗା ଚାଳକ। 30 ମିନିଟ୍ ପୂର୍ବରୁ ଚିଲିକାରେ ଯାତ୍ରୀଙ୍କୁ ବୋହି ନେଲେ। କୁହୁଡ଼ି ଯୋଗୁଁ ଲାଗିଛି କଟକଣା। ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ବେଖାତିର କଲେ ଡଙ୍ଗା ଚାଳକ। ଚିଲିକା ପାର ହେବା ପାଇଁ ଜହ୍ନିକୁଦ ଘାଟରେ ଲାଗିଥିଲା ପ୍ରବଳ ଭିଡ଼। ଯାଜପୁର ଜିଲ୍ଲା ବିଞ୍ଝାରପୁର ମଇନ୍ଦା ଛକରେ ଏଟିଏମ୍ ତାଡ଼ି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ମେସିନ୍କୁ ତାଡ଼ି ନେଇଗଲେ ଲୁଟେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏବେ ବି ଚର୍ଚ୍ଚାରେ ଯାଜପୁର କଳିଙ୍ଗନଗର ଶିଳ୍ପ ପ୍ରତିଷ୍ଠାନ ପାଇଁ ହୋଇଥିବା ଗୁଳିକାଣ୍ଡକୁ ପୁରିଲା 20 ବର୍ଷ। ସେତେବେଳେ ଗୁଳିକାଣ୍ଡରେ ଯାଇଥିଲା ଜୀବନ, ଏବେ ବିଷାକ୍ତ ବାୟୁ ପାଇଁ ରୋଗ ବ୍ୟାଧିରେ ଯାଉଛି ମୁଣ୍ଡ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଶାସନର କଟକଣାକୁ ମାନିଲେନି ଡଙ୍ଗା ଚାଳକ। 30 ମିନିଟ୍ ପୂର୍ବରୁ ଚିଲିକାରେ ଯାତ୍ରୀଙ୍କୁ ବୋହି ନେଲେ। କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ବେଖାତିର କରିଛନ୍ତି ଡଙ୍ଗା ଚାଳକ। ଘାଟରେ ସ୍ଥାନୀୟ ପ୍ରଶାସନ ଥିଲେ ମଧ୍ୟ ଡଙ୍ଗା ଚାଳକଙ୍କୁ ଅଟକାଇ ପାରି ନଥିଲେ। ଫଳରେ ଆବଶ୍ୟକତା ଠାରୁ ଅଧିକ ଯାତ୍ରୀଙ୍କୁ ନେଇ ଜହ୍ନିକୁଦା ଘାଟକୁ ଛାତପଡ଼ା ଅଭିମୁଖେ ବାହାରିଥିଲା ଯାତ୍ରୀବାହୀ ଡଙ୍ଗା। ସେପଟେ ଚିଲିକା ପାର ହେବା ପାଇଁ ଜହ୍ନିକୁଦା ଘାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କୁହୁଡ଼ି ପାଇଁ ଚିଲିକାରେ ଡଙ୍ଗା ଚଳାଚଳକୁ ନେଇ ଲାଗିଛି କଟକଣା। ଘନ କୁହୁଡ଼ି ଯୋଗୁଁ ଦିନ 11ଟା ଯାଏଁ ଚିଲିକାରେ ଡଙ୍ଗା ଭସାପୋଲ ଚଳାଚଳ ବନ୍ଦ ପାଇଁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚିଲିକା କୂଳରେ ଶହ ଶହ ଲୋକେ ଚିଲିକା ପାର ହେବା ପାଇଁ ଅପେକ୍ଷା କରିଥିଲେ। ଗତକାଲିର ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ, ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ କୌଣସି ପ୍ରକାର ଡଙ୍ଗା ଚାଲିବନି। ପର୍ଯ୍ୟଟକଙ୍କ ବୋଟ୍, ଛୋଟ ମୋଟର, ମାଲବାହୀ ଡଙ୍ଗା ଏବଂ ଭସାପୋଲ ସବୁକିଛିରେ କଟକଣା ଲଗାଇଛନ୍ତି ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳରେ ଦୃଶ୍ୟମାନତା କମୁଥିବାରୁ ଏଭଳି ଦୃଢ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଘନ କୁହୁଡ଼ି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଏଣିକି ପ୍ରେସକ୍ରିପସନ ଦେଖାଇଲେ ମିଳିବ କଫ୍ ସିରପ୍। କଫ୍ ସିରପ୍ ବିକ୍ରିକୁ ନେଇ କଠୋର ହୋଇଛନ୍ତି ସରକାର। ଡ୍ରଗ୍ସ ନିୟମ 1945ରେ ସଂଶୋଧନ ଆଣିବାକୁ ସରକାର ପ୍ରସ୍ତାବ ଆଗତ କରିଛନ୍ତି। ନିୟମର ସିଡ୍ୟୁଲ୍ କେରୁ କଫ୍ ସିରପ୍କୁ ପ୍ରତ୍ୟାହାର କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରସ୍ତାବ ଦେଇଛି। ନୂଆ ବିଲ୍କୁ ସରକାର ଡ୍ରଗ୍ସ ନିୟମ 2025 ଭାବରେ ଉପସ୍ଥାପନ କରିବେ। ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ତାହା କାର୍ଯ୍ୟକାରୀ ହେବ। ଡ୍ରଗ୍ସ ନିୟମ 1945ର ସିଡ୍ୟୁଲ୍ଡ କେର କ୍ରମାଙ୍କ ସଂଖ୍ୟା 13 ଅଧୀନରେ ଥିବା ଏଣ୍ଟ୍ରି ସଂଖ୍ୟା 7ରୁ ସିରପ୍ ଶବ୍ଦକୁ ହଟାଯିବ। ଏହି ନିୟମ ଲାଗୁ ହେବା ପରେ ଔଷଧ ଦୋକାନ କାଉଣ୍ଟର ଗୁଡ଼ିକରେ ଆଉ ଅବାଧରେ କଫ୍ ସିରପ୍ ବିକ୍ରି ହୋଇପାରିବ ନାହିଁ। ତାମିଲନାଡୁର କମ୍ପାନୀ ଶ୍ରୀସନ୍ ଫାର୍ମାସ୍ୟୁଟିକାଲ ଉତ୍ପାଦନ କରିଥିବା କଫ୍ ସିରପ୍ କୋଲ୍ଡ୍ରିଫ୍ ସେବନ କରିବା ପରେ ରାଜସ୍ଥାନ ଏବଂ ମହାରାଷ୍ଟ୍ରରେ ବହୁ ଶିଶୁଙ୍କର ମୃତ୍ୟୁ ହେବା ଏବଂ ଅନେକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ଘଟଣାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିଥିଲା। ପାରିବାରିକ ବିବାଦରୁ ଜେଜେଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲେ ଦୁଇ ନାତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧୀନ ଚଷା ନିମଖଣ୍ଡି ପଞ୍ଚାୟତ ସିନ୍ଧବା ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ଜଣଙ୍କ ହେଉଛନ୍ତି ସନ୍ନ୍ୟାସୀ ଗୌଡ଼। ପାରିବାରିକ ବିବାଦକୁ କେନ୍ଦ୍ର କରି ଦୁଇ ନାତି ଚିକୁନ ଗୌଡ଼ ଏବଂ ଶିବ ଗୌଡ଼ ଜେଜେଙ୍କର ସହ ଗଣ୍ଡଗୋଳ କରିଥିଲେ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ଜେଜେଙ୍କର ଚାଲିବାକୁ ହାତରେ ଧରିଥିବା ଠେଙ୍ଗାକୁ ଛଡ଼ାଇ ତାଙ୍କ ମୁଣ୍ଡକୁ ବାରମ୍ବାର ଶକ୍ତ ଆଘାତ ଦେଇଥିଲେ। ଗୁରୁତର ଅବସ୍ଥାରେ ସନ୍ନ୍ୟାସୀଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଘଟଣା ଘଟାଇ ଦୁଇ ନାତି ଫେରାର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ କରିବା ସହିତ ଦୁଇ ନାତିଙ୍କୁ ଖୋଜୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଇନ୍ଦା ଛକରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କର ଏଟିଏମ୍ ତାଡ଼ି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏହି ଏଟିଏମ୍ରୁ ଟଙ୍କା ଥିବା ଏଟିଏମ୍ ମେସିନ୍କୁ ତାଡ଼ି ନିଆଯାଇଥିବା ଜଣାପଡ଼ିଛି। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର, ନୂଆବର୍ଷରେ ବନ୍ଧୁମିଳନ କାର୍ଯ୍ୟକ୍ରମରେ ହେଲେ ସାମିଲ। ଇଂରାଜୀ ନୂଆବର୍ଷରେ ସରକାରୀ କାର୍ଯ୍ୟାଳୟରେ କୌଣସି ଉତ୍ସବ କିମ୍ବା ଭୋଜି ଭାତ କଟକଣା ବନ୍ଦ ରହିବ। ଶୁଭେଚ୍ଛା କିମ୍ବା ଅଭିନନ୍ଦନ ଜଣାଇବାକୁ କେହି ସରକାରୀ କାର୍ଯ୍ୟାଳୟକୁ ଆସିବେ ନାହିଁ। ନୂଆବର୍ଷ ଦିନ ସରକାରୀ କାର୍ଯ୍ୟାଳୟରେ ସବୁଦିନ ଭଳି କାମ ଜାରି ରହିବ ଓ ସରକାରୀ ଅଧିକାରୀମାନେ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଥିଲେ। ହେଲେ କଟକ ଜିଲ୍ଲାର କିଛି ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଏ ନିର୍ଦ୍ଦେଶକୁ ଏକ ପ୍ରକାର ବେଖାତିର କରି ଅଫିସ ସମୟରେ ଅଫିସ କାର୍ଯ୍ୟ ଛାଡ଼ି ବନ୍ଧୁମିଳନ କାର୍ଯ୍ୟକ୍ରମରେ ନେତାଙ୍କୁ ଖୁସି କରିବା ପାଇଁ ଫୁଲତୋଡ଼ା ଧରି ପହଞ୍ଚିବା ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ମାହାଙ୍ଗା ବ୍ଲକ କୁଆଁପାଳ ସ୍ଥିତ କଲେଜ ପଡ଼ିଆରେ ବିଧାୟକ ଶାରଦା ପ୍ରଧାନ, ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ଏବେ ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ। ଏଥିରେ ସ୍ଥାନୀୟ ନେତା, ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀର ଜନସାଧାରଣ ମଧ୍ୟ ସାମିଲ ହୋଇଥିଲେ। ଏ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ସୁଧାକର ନାୟକ, ମାହାଙ୍ଗା ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ ଚିନ୍ମୟୀ ପଲେଇ, କେନ୍ଦୁପାଟଣା ଜଳସମ୍ପଦ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର ମଲ୍ଲିକ, ନଗସପୁର ଜଳସମ୍ପଦ ସହକାରୀ ନିର୍ବାହୀ ଯନ୍ତ୍ରୀ ରମେଶ ସାହୁ, ଧର୍ମାଗତପୁର ଜଳସମ୍ପଦ ସେକ୍ସନ କନିଷ୍ଠ ଯନ୍ତ୍ରୀ କୁମୁଦ ବେହେରା, କେନ୍ଦୁପାଟଣା ବନ୍ୟା ନିୟନ୍ତ୍ରଣ କନିଷ୍ଠ ଯନ୍ତ୍ରୀ ସୁଭଦ୍ରା ଓଝା, ଅଚ୍ୟୁତପୁର ଜଳସମ୍ପଦ ସେକ୍ସନ କନିଷ୍ଠ ଯନ୍ତ୍ରୀ ଶୁଭକାନ୍ତ ପରିଡ଼ା, ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ମୋନାଲିସା ସରକାର, ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀ ସଂଯୁକ୍ତା ମହାପାତ୍ର, ସିଆରସିସି ନରହରି ସାହୁ, ନିଶ୍ଚିନ୍ତକୋଇଲି ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ପ୍ରକାଶ ବେଉରା, ମାହାଙ୍ଗା ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ମୀନକେତନ ପଣ୍ଡା ପ୍ରମୁଖ ଫୁଲତୋଡ଼ା ଏବଂ ଉତ୍ତରୀୟ ଧରି ଧାଡ଼ିରେ ଛିଡ଼ା ହୋଇ ବିଧାୟକଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏବେ ଅଧିକାରୀମାନେ ଏହାକୁ ବିଭିନ୍ନ ବାଟରେ ଫାଙ୍କିବାକୁ ବାହାନା କରିବାରେ ଲାଗିଛନ୍ତି। ନିଶ୍ଚିନ୍ତକୋଇଲି ବିଇଓ ସଂଯୁକ୍ତା ମହାପାତ୍ର ବନ୍ଧୁମିଳନକୁ ଯାଇଥିବା ସ୍ୱୀକାର କରିବା ସହିତ ଏକ କାର୍ଯ୍ୟକ୍ରମ ପାଇଁ ବିଧାୟକଙ୍କୁ ନିମନ୍ତ୍ରଣ ଦେବାକୁ ଯାଇଥିଲେ ବୋଲି କହିଛନ୍ତି। 12 ମାସ ପରେ ପୁଣି ଉଠିଲା କଣାସ ଝାଡ଼ାବାନ୍ତି ଆକ୍ରାନ୍ତ ପ୍ରସଙ୍ଗ। ଜାନୁଆରୀ 5 ତାରିଖରେ ନ୍ୟାୟାଳୟର ବିଚାର ପ୍ରକ୍ରିୟା ଶେଷ ହେବ ବୋଲି ସମ୍ଭାବନା ରହିଛି। ପୁଣି କୋର୍ଟରେ ତଥ୍ୟ ଦାଖଲ କରିବା ସହିତ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଓଡ଼ିଶା ସରକାରଙ୍କ 4 ସଚିବଙ୍କ ସମେତ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଗତବର୍ଷ ଜାନୁଆରୀ 2 ତାରିଖରେ କଣାସରେ ଝାଡ଼ାବାନ୍ତି ବ୍ୟାପିଥିଲା। ଗାଁ ଗାଁରେ ବ୍ୟାପି ଯାଇଥିଲା ଝାଡ଼ାବାନ୍ତି। ଏହାର ମୂଳ କାରଣ ଥିଲା ଦୟାନଦୀର ବିଷାକ୍ତ ଜଳ, ଯାହାକୁ ବ୍ୟବହାର କରି ସ୍ଥାନୀୟ ଲୋକ ଆକ୍ରାନ୍ତ ହୋଇଥିଲେ ବୋଲି ସ୍ପଷ୍ଟ କରିଥିଲେ ସରକାର। ଦୟାନଦୀର ପ୍ରଦୂଷିତ ଜଳ ବ୍ୟବହାର କରି କଣାସ ବ୍ଲକ ଗଡ଼ିଶାଗଦା, ଗୋପୀନାଥପୁର, ଗଡ଼ସାହି, ଦୋକନ୍ଦା, ପାଣ୍ଡିଆ କେରା ପଞ୍ଚାୟତର 300ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। 7 ଜଣଙ୍କର ଜୀବନ ଯାଇଥିଲା। ସେତେବେଳେ ସଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ମିଳିନଥିବା ଏବଂ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦିଆଯାଇ ନଥିବା ଅଭିଯୋଗ ହୋଇଥିଲା। ଏ ବାବଦରେ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦାବି ଯୋଗାଇ ଦେବା ସମେତ କାହିଁକି ଏଭଳି ଘଟଣା ଘଟିଥିଲା ତାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ନ୍ୟାୟାଳୟରେ ଅଭିଯୋଗ ଆଣିଥିଲେ। ଏହି ମାମଲାର ଶୁଣାଣି ପାଇଁ ସୁସ୍ଥ ସଚିବ, ଜଳସମ୍ପଦ ସଚିବ, ଏହି ମାମଲାର ଶୁଣାଣି ପାଇଁ ସ୍ୱାସ୍ଥ୍ୟ ସଚିବ, ଜଳସମ୍ପଦ ସଚିବ, ପଞ୍ଚାୟତରାଜ ସଚିବ, ରାଜ୍ୟ ପ୍ରଦୂଷଣ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତତ୍କାଳୀନ ପୁରୀ ଜିଲ୍ଲାପାଳଙ୍କୁ କୋର୍ଟ ବ୍ୟକ୍ତିଗତ ଭାବରେ ମାନ୍ୟବର ନ୍ୟାୟାଳୟରେ ହାଜର ହେବା ପାଇଁ ନୋଟିସ୍ କରିଛନ୍ତି। ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କିଛି ବିମାନ ବିଳମ୍ବ ସହିତ ବାତିଲ ହେଉଛି। ବିମାନ ଭୁବନେଶ୍ୱରରୁ ଅହମ୍ମଦାବାଦ, କୋଲକାତା ବିମାନ ବାତିଲ ହୋଇଥିବା ବେଳେ ବିଳମ୍ବରେ ଉଡ଼ାଣ କରୁଛି ବିମାନ। ଗତକାଲି 5ଟି ବିମାନର ଗତିପଥ ପରିବର୍ତ୍ତନ ହୋଇଥିଲା। ବିମାନ ଉଡ଼ାଣ ପାଇଁ ଅତି କମ୍ରେ ରନୱେ ସ୍ପଷ୍ଟ ଦୃଶ୍ୟମାନ 550 ମିଟର ରହିଲେ ବିମାନ ଉଡ଼ାଣ ହୋଇଥାଏ। ଘନ କୁହୁଡ଼ି ପାଇଁ ରନୱେ ସ୍ପଷ୍ଟ ଦୃଶ୍ୟ ହେଉନାହିଁ। ପ୍ରୋଟୋକଲ ଅନୁସାରେ ଯାତ୍ରୀଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଗକୁ କୁହୁଡ଼ି ଜାରି ରହିବ, ତେଣୁ ଘରୁ ବାହାରିବା ଆଗରୁ ବିମାନ ସମୟ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ସେପଟେ ବିମାନ ବିଳମ୍ବ ଯୋଗୁଁ ଯାତ୍ରୀ ସମସ୍ୟାରେ ପଡ଼ିଛନ୍ତି। ନିର୍ଦ୍ଧାରିତ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ଯାତ୍ରୀ। ଅସ୍ତରଙ୍ଗରେ ଘନ କୁହୁଡ଼ି, ବାଟଘାଟ, ରାସ୍ତା, ନଦୀ, ସମୁଦ୍ର ଉପରେ ସବୁଠି କୁହୁଡ଼ି ଆଉ କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁ ସକାଳୁ 10 ମିଟର ଦୂରକୁ କିଛି ଦେଖାଯାଉନଥିଲା। ଧାନ ବିଲରେ ସକାଳୁ ଚାଷୀ ଧାନ କାଟିବାକୁ ଆସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶୀତ ସାଙ୍ଗକୁ ଘନ କୁହୁଡ଼ି ପୁରା ଅସ୍ତରଙ୍ଗ କାକଟପୁରକୁ କବଳିତ କରି ରଖିଛି। ଦିନ 10ଟା ହେଲାଣି, କୁହୁଡ଼ି ଛାଡ଼ିବାର ନାଁ ଧରୁନି। ଶୀତ ସାଙ୍ଗକୁ କୁହୁଡ଼ି କରୁଛି କଲବଲ। ସାରା ରାଜ୍ୟରେ ଘନ କୁହୁଡ଼ି ଆସ୍ତରଣ। ନୂଆବର୍ଷର ଦ୍ୱିତୀୟ ଦିନରେ ମଧ୍ୟ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଘନ କୁହୁଡ଼ିରେ ଲୁଚି ଯାଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଯାତାୟାତରେ ବାଧାପ୍ରାପ୍ତ ହେଉଛନ୍ତି ପର୍ଯ୍ୟଟକ। ଅତି ନିକଟରୁ ଦେଖାଯାଉନି କୋଣାର୍କର କଳାକୃତି। ସେପଟେ ଗଞ୍ଜାମ ଆସିକା ଅଞ୍ଚଳରେ ସକାଳ 8ଟା ହେଲାଣି, ହେଲେ ଢାଙ୍କି ରହିଛି ଘନ କୁହୁଡ଼ି। କୁହୁଡ଼ିର ଆସ୍ତରଣ ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହୋଇଛି। ଦୃଶ୍ୟମାନ ଦୂରତା କମିବା ଫଳରେ ଯାନବାହନ ଚଳାଚଳରେ ହେଉଛି ସମସ୍ୟା। ସେପଟେ ପାରଳାଖେମୁଣ୍ଡି ସହରରେ ଆଖପାଖ ଅଞ୍ଚଳରେ ଭୋର 4ଟାରୁ ଆରମ୍ଭ ହୋଇଛି କୁହୁଡ଼ି। ସାରା ସହର କୁହୁଡ଼ିରେ ଢାଙ୍କି ହୋଇଛି। 5 ମିଟର ଆଗକୁ କିଛି ବି ଦେଖାଯାଉନି। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 20 ବର୍ଷ, ହେଲେ ସୁଧୁରୁନି ବିସ୍ଥାପିତ ଆଦିବାସୀ ପରିବାରର ସ୍ଥିତି। ସେତେବେଳେ ଗୁଳିକାଣ୍ଡରେ ଯାଇଥିଲା ମୁଣ୍ଡ, ଆଉ ଆଜି ରୋଗ ନେଉଛି ଜୀବନ। ଶିଳ୍ପ ପ୍ରତିଷ୍ଠା ପାଇଁ 2006 ଜାନୁଆରୀ 2 ତାରିଖରେ ଘଟିଥିଲା ଯାଜପୁର ଜିଲ୍ଲା କଳିଙ୍ଗନଗରରେ ହୋଇଥିଲା ଗୁଳିକାଣ୍ଡ। କମ୍ପାନୀ ଓ ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ଅଞ୍ଚଳବାସୀ। ଚମ୍ପାକୋଇଲିଠାରେ ପାଚେରୀ ନିର୍ମାଣକୁ ବିରୋଧ କରି ପୋଲିସ ଆଦିବାସୀଙ୍କ ମଧ୍ୟରେ ଘଟିଥିଲା ରକ୍ତାକ୍ତ ସଂଘର୍ଷ। ପୋଲିସ ଗୁଳିରେ 14 ଜଣ ଆଦିବାସୀ ପ୍ରାଣ ହରାଇଲେ। ପାଲଟା ଆକ୍ରମଣରେ ଜଣେ ପୋଲିସ ହାବିଲଦାରଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ଇତିମଧ୍ୟରେ 20 ବର୍ଷ ବିତି ଯାଇଛି, ହେଲେ ଏବେ ବି ବିସ୍ଥାପିତ ପରିବାର ଏବଂ କଳିଙ୍ଗନଗରବାସୀ ନିଜ ହକ୍ ପାଇଁ ଲଢୁଛନ୍ତି, ଜୀବନ ଜିଇବାକୁ ସଂଘର୍ଷ କରୁଛନ୍ତି। ସେଦିନ ଶିଳ୍ପ ପ୍ରତିଷ୍ଠାନକୁ ବିରୋଧ କରି ଜୀବନ ଯାଇଥିଲା, ଏବେ ପ୍ରଦୂଷଣ କାରଣରୁ ରୋଗ ବ୍ୟାଧିରେ ଯାଉଛି ଜୀବନ। ରାସ୍ତା କଡ଼ରେ ପରିବା ବିକ୍ରି ସହିତ ଯୁବପିଢ଼ିଙ୍କୁ ନୀତିବାଣୀ ଦେଉଛନ୍ତି 70 ବର୍ଷୀୟ ବୃଦ୍ଧ ନରସିଂହ ଚୌଧୁରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ମୁଖ୍ୟ ବଜାରରେ। ବୟସ ପାଖାପାଖି 70 ଛୁଇଁଲାଣି, ଏବେ ମଧ୍ୟ ନିଜ ଜମିରେ ଚାଷ କରିବା ପରେ ଅମଳ ମୋହନା ବଜାରକୁ ଆଣି ବିକ୍ରି କରିଥାନ୍ତି। ଏମିତିକି ପରିବା ବିକ୍ରି ସହିତ 100ରୁ ଉର୍ଦ୍ଧ୍ୱ ନୀତିବାଣୀ କାର୍ଡ ମାଧ୍ୟମରେ ଯୁବପିଢ଼ିଙ୍କୁ ସଚେତନ କରାଇ ଅଞ୍ଚଳରେ ଏବେ ଚର୍ଚ୍ଚାରେ ରହିଛନ୍ତି ସେ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।